ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଜଣାଣ। ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଉବାଚ, ଭଗବାନ ଶ୍ରୀକୃଷ୍ଣଙ୍କର ଉବାଚ। ଉଦ୍ଧବଙ୍କୁ ସେ କହିଛନ୍ତି, ମୋର ଭାବ ଯେ ଜାଣିବ ରେ, ମୋର ଭାବ ଯେ ଜାଣିବ ରେ, ମନରୁ ରାଗ ବରଜୀବ। ମୋର ଭାବ ଯେ ଜାଣିବ, ମୋର ଭାବ ଯେ ଜାଣିବ ରେ, ମନରୁ ରାଗ ଛାଡ଼ିଦେବ ରେ। ମୋର ଭାବ ଯେ ଜାଣିବ, ମୋର ଭାବ ଯେ ଜାଣିବ, କାହିଁକି ସେ ହିଂସା କରିବ, କାହିଁକି ସେ ହିଂସା କରିବ? ମୋର ଭାବ ଯେ ଜାଣିବ ରେ, ମନରୁ ରାଗ ଛାଡ଼ିଦେବ ରେ। ମୋର ଭାବ ଯେ ଜାଣିବ, ସତରେ କାହିଁକି ସେ ହିଂସା କରିବ? ମୋର ଭାବ ଯେ ଜାଣିବ ରେ, ମନରୁ ହିଂସା ଛାଡ଼ିଦେବ ରେ। ସକଳ ହୃଦେ ମୁହିଁ ଏକା ବିଦ୍ୟମାନ, ସକଳ ହୃଦୟ ବିଦ୍ୟମାନ ରେ, ସକଳ ହୃଦୟ ବିଦ୍ୟମାନ, ଜାଣି ନ ପାରେ ଅଜ୍ଞାନ, ଜାଣି ନ ପାରେ ମୂଢ଼ ମନ। ଆରେ ସକଳ ହୃଦୟ ମୁହିଁ ଥାଇ ରେ, ସକଳ ହୃଦୟ ମୁହିଁ ଥାଇ ପ୍ରାଣୀ ତା ବୁଝି ନ ପାରଇ। ସକଳ ହୃଦୟ ମୁହିଁ ଥାଇ ରେ, ପ୍ରାଣୀ ତା ଜାଣି ନ ପାରଇ। ମୋର ଭାବ ଯେ ଜାଣିବ, ମୋର ଭାବ ଯେ ଜାଣିବ, ମନରୁ ରାଗ ବରଜୀବ। ମୋର ଭାବ ଯେ ଜାଣିବ, ମନରୁ ରାଗ ଛାଡ଼ିଦେବ ରେ, ମନରୁ ରାଗ ବରଜୀବ। କ୍ରୋଧ ହିଁ ପରମ ଚଣ୍ଡାଳ, କ୍ରୋଧ ହିଁ ପରମ ଚଣ୍ଡାଳ, ବେଳେ ବି ଘେନି ପାରେ ପ୍ରାଣ। କ୍ରୋଧ ହିଁ ପରମ ଚଣ୍ଡାଳ ରେ, ବେଳେ ବି ଘେନଇ ଜୀବନ। ମୋ ଗୂଢ଼ ତତ୍ତ୍ୱ ଯେ ଜାଣିବ, ମୋ ଗୂଢ଼ ତତ୍ତ୍ୱ ଯେ ବୁଝିବ, ମୋ ଗୂଢ଼ ତତ୍ତ୍ୱ ଯେ ବୁଝିବ, ସେ କା ସନ୍ଥ ହୋଇଯିବ। ମୋ ଗୂଢ଼ ତତ୍ତ୍ୱ ଯେ ବୁଝିବ, ସେ କା ସନ୍ନ୍ୟାସୀ ହୋଇବ ହେ। ଆରେ ମୋର ଗୂଢ଼ ତତ୍ତ୍ୱ ସତରେ ଯେ ଜାଣିବ, ସଂସାର ପ୍ରତି ତାର, ସଂସାର ପ୍ରତି ତାର ଆସକ୍ତି ନ ରହିବ। ମୋର ଭାବ ଯେ ଜାଣିବ ରେ, ମନରୁ ରାଗ ଛାଡ଼ିଦେବ ରେ। ମୋର ଭାବ ଯେ ଜାଣିବ, କାହିଁକି ସେ ହିଂସା କରିବ? ମୋର ଭାବ ଯେ ଜାଣିବ ରେ, ମନରୁ ରାଗ ଛାଡ଼ିଦେବ ରେ। ମୋର ଭାବ ଯେ ଜାଣିବ, କାହିଁକି ସେ ହିଂସା କରିବ? ମୋର ଭାବ ଯେ ଜାଣିବ, ସକଳ ତ୍ୟାଗ କରି ଶାନ୍ତଶିଷ୍ଟ ହୋଇଛି। ସକଳ ତ୍ୟାଗ କରି, ସକଳ ବଦ ଗୁଣ ସେ ତ୍ୟାଗ କରିଦେବ। ସକଳ ମନ୍ଦ ଗୁଣ।
ତ୍ୟାଗ କରିଦେବ, ଶେଷରେ ବାବୁରେ ସେହି ନିର୍ବାଣ ଲଭିବ। ଶେଷରେ ସତେ ସେହି ନିର୍ବାଣ ଲଭିଯିବ। ମୋର ଭାବ ଯେ ଜାଣିବ ରେ, ମନରୁ ରାଗ ଛାଡ଼ିଦେବ ରେ। ମୋର ଭାବ ଯେ ଜାଣିବ, ମୋର ଭାବ ଯେ ଜାଣିବ, କାହିଁକି ସେ ହିଂସା କରିବ? ମୋର ଭାବ ଯେ ଜାଣିବ, କାହିଁକି ସେ ହିଂସା କରିବ? କି ସୁନ୍ଦର ହିତ ବାଣୀ କହିଛନ୍ତି ଜନାର୍ଦ୍ଦନ, କି ସୁନ୍ଦର ହିତ ବାଣୀ କହିଛନ୍ତି ଜନାର୍ଦ୍ଦନ। ଯେ ପାଳନ କରିବ, ଯେଉଁ ତ୍ୟାଗ କରିଦେବ, ଐଶ୍ୱର୍ଯ୍ୟ ସେହି ଲଭିବ। ଯେଉଁ ତ୍ୟାଗ କରିଦେବ, ଯିଏ ତ୍ୟାଗ କରିଦେବ, ଐଶ୍ୱର୍ଯ୍ୟ ସେହି ଲଭିବ। ମୋର ଭାବ ଯେ ଜାଣିବ ରେ, ମୋର ଭାବ ଯେ ଜାଣିବ ରେ, ମନରୁ ରାଗ ବରଜୀବ ରେ। ମୋର ଭାବ ଯେ ଜାଣିବ, କେବେ ବି ବାବୁ ସେ ହିଂସା ନ କରିବ। କେବେ ହିଁ ବାବୁରେ ସେ ହିଂସା ନ କରିବ, ସେ ହିଂସା ନ